ବିହାରରେ କ୍ଲିନ୍ ସ୍ୱିପ୍ କରିବ ଏନ୍ଡିଏ। ଏକଥା ଆମେ କହୁନୁ, ବିଭିନ୍ନ ସଂସ୍ଥା କରିଥିବା ଏକ୍ଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ମତରୁ ଏହା ଜଣାପଡ଼ୁଛି। ଅଧିକାଂଶ ସଂସ୍ଥାଙ୍କ ଏକ୍ଜିଟ୍ ପୋଲ୍ରେ ଏନ୍ଡିଏକୁ ବହୁମତ ମିଳିପାରେ ବୋଲି ଅନୁମାନ କରାଯାଉଛି। ବଡ଼ କଥା ହେଉଛି ଯେ ଏକ୍ଜିଟ୍ ପୋଲ୍ ଅନୁସାରେ ମହାଗଠବନ୍ଧନକୁ ଶକ୍ତ ଝଟକା ଲାଗିବ। ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ମହାଗଠବନ୍ଧନ 100 ଅଙ୍କ ବି ଅତିକ୍ରମ କରିପାରୁନି ଆଉ ପ୍ରଶାନ୍ତ କିଶୋରଙ୍କ ଯାଦୁ ବିହାରରେ ଚାଲିନି। ଏମିତିକି ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ପାର୍ଟି ଖାତା ବି ଖୋଲିପାରିବ ନାହିଁ ବୋଲି କିଛି ସଂସ୍ଥା ଆକଳନ କରିଛନ୍ତି। ବିହାରରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ସରିଛି। ନଭେମ୍ବର 6 ଏବଂ 11 ତାରିଖରେ ବିହାରରେ 243 ଆସନ ପାଇଁ ନିର୍ବାଚନ ହୋଇଥିଲା। ନିର୍ବାଚନ ସରିବା ପରେ ବୁଥ୍ ବାହୁଡ଼ା ମତ ଆସିବାରେ ଲାଗିଛି। ତେବେ ମ୍ୟାଟ୍ରିଜ୍ ଆଇଏଏନ୍ଏସ୍ର ଇଏ ଆକଳନ ଆମେ ଆପଣଙ୍କ ସାମ୍ନାରେ ରଖିଛୁ ଏକ୍ଜିଟ୍ ପୋଲ୍ର, ଯେଉଁଠି ଏନ୍ଡିଏକୁ 147ରୁ 167 ଆସନ ଯାଇପାରେ ବୋଲି ଆକଳନ କରାଯାଉଛି। ସେଠି ଇଣ୍ଡି ମେଣ୍ଟ ବା ମହାଗଠବନ୍ଧନକୁ 70ରୁ 90 ଆସନ ମିଳିପାରେ ଏବଂ ଅନ୍ୟାନ୍ୟ ଖାତାକୁ 2ରୁ 6ଟି ଆସନ ଯାଇପାରେ ବୋଲି ଆକଳନ କରାଯାଉଛି। ଚାଣକ୍ୟର ଆକଳନ କହୁଛି ଯେ ଏନ୍ଡିଏ 130ରୁ 138 ଆସନ ବିହାରରେ ପାଇପାରେ। ଇଣ୍ଡି ମେଣ୍ଟ 100ରୁ 108 ଆସନ ଭିତରେ ସୀମିତ ରହିବ ଏବଂ ବାକି ଅନ୍ୟାନ୍ୟ ଦଳ କିମ୍ବା ସ୍ୱାଧୀନ ପ୍ରାର୍ଥୀଙ୍କ ଖାତାକୁ 3ରୁ 5ଟି ଆସନ ଯାଇପାରେ ବୋଲି ଆକଳନ କରାଯାଉଛି। ହେଉଛି ଚାଣକ୍ୟର ଏକ୍ଜିଟ୍ ପୋଲ୍ ଆକଳନ। ବିହାରରେ କ୍ଲିନ୍ ସ୍ୱିପ୍ କରିବ ଏନ୍ଡିଏ। ଏକଥା ଆମେ କହୁନୁ, ବିଭିନ୍ନ ସଂସ୍ଥା କରିଥିବା ଏକ୍ଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ମତରୁ ଏହା ଜଣାପଡ଼ୁଛି। ଅଧିକାଂଶ ସଂସ୍ଥାଙ୍କ ଏକ୍ଜିଟ୍ ପୋଲ୍ରେ ଏନ୍ଡିଏକୁ ବହୁମତ ମିଳିପାରେ ବୋଲି ଅନୁମାନ କରାଯାଉଛି। ବଡ଼ କଥା ହେଉଛି ଯେ ଏକ୍ଜିଟ୍ ପୋଲ୍ ଅନୁସାରେ ମହାଗଠବନ୍ଧନକୁ ଶକ୍ତ ଝଟକା ଲାଗିବ। ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ମହାଗଠବନ୍ଧନ 100 ଅଙ୍କ ବି ଅତିକ୍ରମ କରିପାରୁନି ଆଉ ପ୍ରଶାନ୍ତ କିଶୋରଙ୍କ ଯାଦୁ ବିହାରରେ ଚାଲିନି। ଏମିତିକି ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ପାର୍ଟି ଖାତା ବି ଖୋଲିପାରିବ ନାହିଁ ବୋଲି କିଛି ସଂସ୍ଥା ଆକଳନ କରିଛନ୍ତି। ବିହାରରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ସରିଛି। ନଭେମ୍ବର 6 ଏବଂ 11 ତାରିଖରେ ବିହାରରେ 243 ଆସନ ପାଇଁ ନିର୍ବାଚନ ହୋଇଥିଲା। ନିର୍ବାଚନ ସରିବା ପରେ ବୁଥ୍ ବାହୁଡ଼ା ମତ ଆସିବାରେ ଲାଗିଛି। ତେବେ ମ୍ୟାଟ୍ରିଜ୍ ଆଇଏଏନ୍ଏସ୍ର ଇଏ ଆକଳନ ଆମେ ଆପଣଙ୍କ ସାମ୍ନାରେ ରଖିଛୁ ଏକ୍ଜିଟ୍ ପୋଲ୍ର, ଯେଉଁଠି ଏନ୍ଡିଏକୁ 147ରୁ 167 ଆସନ ଯାଇପାରେ ବୋଲି ଆକଳନ କରାଯାଉଛି। ସେଠି ଇଣ୍ଡି ମେଣ୍ଟ ବା ମହାଗଠବନ୍ଧନକୁ 70ରୁ 90 ଆସନ ମିଳିପାରେ ଏବଂ ଅନ୍ୟାନ୍ୟ ଖାତାକୁ 2ରୁ 6ଟି ଆସନ ଯାଇପାରେ ବୋଲି ଆକଳନ କରାଯାଉଛି। ଚାଣକ୍ୟର ଆକଳନ କହୁଛି ଯେ ଏନ୍ଡିଏ 130ରୁ 138 ଆସନ ବିହାରରେ ପାଇପାରେ। ଇଣ୍ଡି ମେଣ୍ଟ 100ରୁ 108 ଆସନ ଭିତରେ ସୀମିତ ରହିବ ଏବଂ ବାକି ଅନ୍ୟାନ୍ୟ ଦଳ କିମ୍ବା ସ୍ୱାଧୀନ ପ୍ରାର୍ଥୀଙ୍କ ଖାତାକୁ 3ରୁ 5ଟି ଆସନ ଯାଇପାରେ ବୋଲି ଆକଳନ କରାଯାଉଛି। ହେଉଛି ଚାଣକ୍ୟର ଏକ୍ଜିଟ୍ ପୋଲ୍ ଆକଳନ।